ତ ମୋର ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମୋ ତରଫରୁ ସମସ୍ତଙ୍କ ପାଇଁ ଗୁଡ଼୍ ମର୍ଣ୍ଣିଂ। ତ ଗୁଡ଼୍ ମର୍ଣ୍ଣିଂ କ'ଣ ଯେ ମୁଁ ତ ଆଜି 11ଟା ପରେ ହିଁ ଭିଡ଼ିଓ କଲି, କାହିଁକିନା ଆଜି ଘରେ ବହୁତ କାମ ହେଇଥିଲା। ଆଉ ସବୁ ରୋଷେଇବାସ ସବୁ ସାରି ସୁରିକିନି ତ ବାହାରିବାକୁ ପଡ଼ିଲା କଟକ। କଟକ ନଣନ୍ଦ ଘରକୁ ଗଲି, କାହିଁକିନା ଆଜି ନଣନ୍ଦଙ୍କ ପୁଅ ମାନେ ଭଣଜାର ତ ଆଜି ଜନ୍ମଦିନ ଥିଲା, ସେଥିପାଇଁ ଯିବାକୁ ହିଁ ପଡ଼ିଲା। ଆଉ ସକାଳୁ 5-6 ଥର ଫୋନ୍ ତାଙ୍କ ଘରୁ ଯେ କେତେବେଳେ ଆସିବ, କେତେବେଳେ ଆସିବ। ତ ଘରୁ ରୋଷେଇବାସ ସାରି ଦେଇକିନି ତ 11ଟା 11:30ରେ ବାହାରିଲୁ। ପୁଅକୁ ବି, ପୁଅ ସ୍କୁଲ ଯାଇଥିଲା, ପୁଅକୁ ତ ସାଙ୍ଗରେ ନେଇନଥିଲୁ ଆଉ ଯାଇଥିଲୁ ଭାରି। ଆଉ 2ଟା ଭିତରେ ଆମକୁ ଆସି ପହଞ୍ଚିବାର ଥିଲା, ନହେଲେ ପୁଅ ଆସି କାନ୍ଦିଥାନ୍ତା। ତ ସେଥିପାଇଁ 11:30 ବେଳେ ଗଲୁ ଆଉ 2ଟା ଭିତରେ ଆସି ଏକାଥରେ ପୁଅକୁ ସ୍କୁଲରୁ ନେଇକିନି ଆସିଲୁ। ଆଉ ତ ନ ଯାଇଥିଲେ ବି ଖରାପ ହେଇଥାନ୍ତା କଥାଟା, ସେଥିପାଇଁ ତ ଯିବାକୁ ହିଁ ପଡ଼ିଲା। ସବୁ ବର୍ଷ ବି ଯାଏ, ଜନ୍ମଦିନକୁ ଯାଏ। ଆଉ କଥା କହୁ କହୁ ଆସି 5 ବର୍ଷ ହେଇଗଲାଣି। ଆଉ କାଲି ଏମିତିଆ ଲାଗୁଛି ଦିନଟା, ଯେତେବେଳେ ଜନ୍ମ ହେଇଥିଲା ନା, ରାତି 10:30, 11ଟା, 10:30ରେ, କୁମାର ପୂର୍ଣ୍ଣିମା ପୂର୍ବ ଦିନ ତ 10:30, 10:30, 11ଟା ରାତିରେ ଜନ୍ମ ହେଇଥିଲା। ତ ସେଦିନ ଆମେ ସନ୍ଧ୍ୟାବେଳୁ ଯାଇଥିଲୁ, ମେଡ଼ିକାଲ ଯାଇଥିଲୁ। ସେ ତ ମେଡ଼ିକାଲ ତାଙ୍କ ଘର ଲୋକ ଆଡ଼ମିସନ୍ କରିଦେଇଥିଲେ। ତ ଏଠି ସାର୍ ରହିଲେ, ଏଟିଏମ୍ରୁ ପଇସା ଉଠାଉଛନ୍ତି। ଆଉ ଏଇ ଦୋକାନରୁ ହିଁ ଆମେ କେକ୍ କିଣିକିନି ନେବୁ। ଆଉ କେକ୍ର କଟିଂ ଭିଡ଼ିଓ ଅଛି, ଦେଖିପାରିବେ। ଆଉ ଏଠି ସାର୍ ଏଟିଏମ୍ରୁ ପଇସା ଉଠେଇଲେ। ସେଦିନ ରାତିରେ ନା 11ଟା ରାତିରେ ସେ ଜନ୍ମ ହେଇଥିଲା। ଆଉ ତାପରେ ଆମେ ସେଦିନ ଘରକୁ ଆସିଲୁ, ପୁଅ ବି ସାଙ୍ଗରେ ଯାଇଥିଲା। ମୋ ପୁଅ ବି ଛୋଟଟା, ଛୋଟ କ'ଣ 3-4 ବର୍ଷର ହେଇଯାଇଥିଲା, 4 ବର୍ଷ 5 ବର୍ଷର ହେଇଯାଇଥିଲା। ତ ତାକୁ ଏକୁଟିଆ ଘରେ ଆମେ ଛାଡ଼ିକି ଯାଇପାରିଲୁନି। ଆଉ ଦୁଇ ଝିଅ, ବାପା ଘରେ ଥିଲେ। ତ ସେଦିନ ରାତିରେ ଯାଇଥିଲୁ ମେଡ଼ିକାଲ, ସେ ଜନ୍ମ ପୁଅ ହେଲା ଯେଉଁ ଯାଇଥିଲୁ। ଆସିକିନି ଘରେ ପହଞ୍ଚିଲା ବେଳକୁ ରାତି 12:30 ପାଖାପାଖି ହେଇଗଲା। ତ ସେଦିନ ମୁଁ କେବେ ବି ଭୁଲିବିନି। ରାତି 12:30ରେ ପୁରା ରାସ୍ତା ପୁରା ସୁନସାନ। ଆଉ ଆମେ ଘରକୁ ଆସିଲୁ, ପୁଅକୁ ସାଙ୍ଗରେ ନେଇ ଘରକୁ ଆସିଲୁ। ତ ସେଦିନ ମୁଁ କେବେ ବି ଭୁଲି ପାରିବିନି। ତ ଛାଡ଼ ସେ କଥା, ପଛ କଥା ମନେ ପକେଇ କିଛି ଲାଭ ନାହିଁ। ତ ଆମେ ଆସି ବ୍ୟାରେଜ୍ ଉପରେ ହେଇଗଲୁ, ମହାନଦୀ ବ୍ୟାରେଜ୍ ଉପରେ ହେଇଗଲୁ। ତ ଆମେ ଏଇଟା ହେଉଛି ତାଙ୍କ ରାସ୍ତା, ଗୋପାଳପୁର ରାସ୍ତା। ଆଉ ଅଳ୍ପ ବାଟ, ଅଳ୍ପ ବାଟ ଆଉ ରହିଲା ତାଙ୍କ ଘର, ଆଉ ଅଳ୍ପ ବାଟ ରହିଲା। ଦେଖନ୍ତୁ, ଆମେ ତାଙ୍କ ଗଡ଼ା ପୁରା ଗଡ଼ିଗଲୁ। ଆଉ ଏଇଟା ହିଁ ତାଙ୍କ ଗଡ଼ା, ତାଙ୍କ ଗଡ଼ା ଆମେ ଗଡ଼ିଲୁ। ତ ଏଠି ସବୁ ହେଇଥିଲା, ଗେଟ୍ ସବୁ ହେଇଥିଲା ଦୁର୍ଗା ପୂଜା ପାଇଁ। ତ ଗେଟ୍ ସବୁ ଖୋଲାଖୋଲି ହେଇଯାଇଛି। ଆଉ ଦୁର୍ଗା ପୂଜା ବି ଡାକୁଥିଲେ ନଣନ୍ଦ, ଯାଇପାରିଲୁନି। ଆଉ ଏଠି ମାମୁଁ ଭଣଜା ଏତେ ଜୋର ମରାମରି ହେଉଛନ୍ତି ଯେ କହିବାର ନାହିଁ। ଆଉ ସେ ତ ତା ମାମୁଁକୁ ବି ଡରେନି, କିନ୍ତୁ ତିନି ଜଣ ଭଣଜା ଭାଣିଜୀ ନା, ମାମୁଁକୁ, ସାନ ମାମୁଁକୁ ଡର ନାହିଁ। ବଡ଼ ମାମୁଁଙ୍କ ପାଖରେ ପଶିବେନି, କିନ୍ତୁ ସାନ ମାମୁଁକୁ ଡର ନାହିଁ। ସାନ ମାମୁଁ ସାଙ୍ଗ, ତ ଭଣଜା ମାନେ ଯାହା, ଭଣଜା ବି ସେଇଆ, ସମସ୍ତେ ସାନ ମାମୁଁ ସାଙ୍ଗରେ।
Birthday to you. Happy birthday to you. ଆବେ କ୍ୟାଣ୍ଡେଲ ଲିଭା। ପୁରା ଛକ ବସେ।
ତାପରେ ତାଙ୍କ ଘର କେକ୍ ସବୁ ବର୍ଷ ତାର ଦୁଇଟା କେକ୍ ହିଁ କଟା ହୁଏ। ଆଉ ବହୁତ
ବାପାକୁ ରଖି ଦେଖ।
ଅଇଁଠା ଖାଇବେ ସବୁ। ଆଉ ଦାଦାକୁ ଦେ କାଟି।
ତାକୁ ଏମିତି ଦଉଛି ନା।
ନଣନ୍ଦର।
ଆଉ ରାତି ଅଧରେ ଦବୁ।
ଚପଲ ପିନ୍ଧିବ।
ଚପଲ
ହଁ, ଚପଲ ନିଅ।
ଭିଡିଓ ପଜ କରିଦେ, ଭିଡିଓ ପଜ କରିଦେ।
ଆଉ ଟିକେ ଝୁରଝାରା ହବନି ତ?
ଝୁରଝାର ସେଇଟା ନୁହଁ।
ପୁଅ ଇଆଡ଼େ ନେଇଥିଲେ ଦୀପୁ ଭାଇ ଇଆଡ଼େ।
ରାତି 12ଟା।
ଏଇଟା କଣ ବାଘ ହଉନି, ଆ ପଟ ଭଲ।
ତା ମୋବାଇଲ ଇଏ ଆଉ ଛୁରୀ କାଇଁ ତାର?
ପଇସା ସେମିତି।
Happy birthday to you. Happy birthday to
ର ର ର।
ମୁଁ ବଟେଇ
ଏଇଟା ଫ୍ରିଜରେ ରହିଗଲା।
Happy birthday. ପିଇସାକୁ ଦେ, ପିଇସାକୁ ଦେ।
ନାଇଁ, ପିଇସାକୁ ଆଗ କହ।
ମାକୁ ଦେ, ବାପାକୁ ଦେ। ମା କୁଆଡ଼େ ଗଲା ବି?
ମାକୁ ଦେ।
ମୋ ବୋପା।
ସୋମବାଇ ଦେ।
ଦାଦା, ଦାଦା, ଦାଦା।
ସୋମବାଇ ଦେ,
ସେ ଟିକେ ଆଗେ
ସୋମବାଇ କହିଦେ। ସେ ତାକୁ ଦେ, ସେ ଖାଉ। ଆଉ ତୁ କାଟି।
ହଉ ଦେ, ତମେ କାଟିକି ଦେଇଦିଅ।
ଛାଡ଼େ, ତୁ ଜାଣିକି।
ଦେଲ ଟିକେ ଛୁରୀଟା।
ଗଳେଇ ଦଉ ସବୁ ଧର, ହାତରେ ଧର।
ଦେ, ଦେ, କାଟି ଦେ।
ଦାଦା।